ବ୍ଲଗରେ ପଡ଼ିବ। ଏଥିରେ କୋଉ ଗୀତଟା ପଡ଼ିବ ଏଥିରେ?
ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର। ମୁଁ ତତେ ନେତା ଭଳିଆ ଲାଗୁଛି।
ତୁ ତ ହିରୋଟା ଆଉ।
ଆଜ୍ଞା।
ଜିନ୍ସ ବଦଳ ଶାଢ଼ୀ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କ୍ୟାମ୍ପରେ। ଦେଖନ୍ତୁ, ଆମ ଯେତେ ସବୁ ଶୁଆ ଷ୍ଟାଫ୍ ସବୁ ଆସିଛନ୍ତି।
ଯୋଉ କଣ କହୁଛୁ?
ଇଏ ହେଉଛନ୍ତି ଆମର ମ୍ୟାଡ଼ାମ, ଆମ ସୁନନ୍ଦା ମ୍ୟାଡ଼ାମ ଦେଖନ୍ତୁ।
ମ୍ୟାଡ଼ାମ, ଜଣେ ସକାଳୁ ଆସି କଣ?
ଆଉ ପୂର୍ଣ୍ଣ ଭାଇଟା ଆଜି ପୁରା 20 ବର୍ଷ ହିରୋ ହେଇଯାଇଛନ୍ତି। ଆଉ ଆମ ସେଲିବ୍ରିଟି ମ୍ୟାଡ଼ାମ ଆଜି ପୁରା ବିୟୁଟି କୁଇନ୍। ଆଉ ଏଠି ଆମ ମହେଶ ଦେଖନ୍ତୁ, ଷ୍ଟାଇଲରେ ପୁରା। ଏଇଟା ଆମ ସବୁ ସୁପରଭାଇଜର ମାନେ ଆସି ପହଞ୍ଚି ଯାଇଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସନ୍ତୋଷ ପ୍ରଧାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଏଇନା ଆସିଛୁ କୋଉଠି କହୁନ ଭାଇ?
ଗୋଟପାଟଣା, ଆଉ ଥରେ ଗୋଟପାଟଣା ସ୍ଥିତ ଏକ ବୃଦ୍ଧାଶ୍ରମ।
ଆମର ଏଇଠି
ପହଞ୍ଚି ଯାଇଛୁ।
ଆକ୍ଚୁଆଲି ଆମର ଏବେ ଗୋଟେ ଗେଟ୍ ଟୁଗେଦର ହେଉଛି ଆମ ଯେତକ ଶୁଆ ଅଣ୍ଡର।
Entire time.
ଆମେ ଏବେ ଫାଇନାଲି ପଳେଇ ଆସିଛୁ। କୋଉ ଜାଗା ଆସିଛୁ କହ?
ଗୋଟପାଟଣା ସ୍ଥିତ ଏକ ବୃଦ୍ଧାଶ୍ରମରେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ସୋଆର ଏଣ୍ଟାୟାର ଟିମ୍ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ।
ହଁ, ଦେଖନ୍ତୁ, ସମସ୍ତେ ଭିଡ଼ିଓ କରୁଛନ୍ତି ଆଉ ସେଲ୍ଫି ନେଉଛନ୍ତି। ଏଠି ବି ଆମେ ସବୁ ଏଇନା ଭିଡ଼ିଓ କରି ସେଲ୍ଫି ନେଇ ଆସିସାରିଲୁ। ଏଠି ଜଣେ କହୁଛି ମୋତେ ଦେଖାଅ, ଦେଖ ଡ୍ୟାନ୍ସ କରୁଛି। ଆଉ ଇଏ ହେଉଛି ମୋ ସାଙ୍ଗ ସୁମନ, ଇଏ ହେଉଛି ଆମ ଭାଇ। ଦେଖନ୍ତୁ, ଆମେ ଏଠି ବହୁତ ଟିକେ ଏନ୍ଜୟ କରୁଛୁ। ଆଉ ମ୍ୟାଡ଼ାମ୍ ସେପଟେ ବସିଛନ୍ତି ଆଉ ଆମେ ଏଠୁ ଏନ୍ଜୟ କରୁଛୁ ନା କ'ଣ। ଆମ ଯେତକ ଶୁଆର ଯେତକ ସୁପରଭାଇଜର ଅଛନ୍ତି ସମସ୍ତେ, ଆମେ ସମସ୍ତଙ୍କୁ ଆଜି ଗୋଟେ
ଏଣ୍ଟାୟାର ଟିମ୍, ସାରା ଏଣ୍ଟାୟାର ଟିମ୍ ସମସ୍ତେ ଆସିଛୁ ଆଜି।
ଆଚ୍ଛା।
ଆଉ ଆପଣମାନେ ଦେଖନ୍ତୁ, ଆମେ ତ ପୁରା ଏକ୍ସାଇଟେଡ୍, ଆଗକୁ କ'ଣ ହବ କ'ଣ ନାହିଁ।
ନିହାତି ଆପଣ ମୋ ବ୍ଲଗରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ।
ଜାଣିପାରିବେ।
ସେ ପର୍ଯ୍ୟନ୍ତ ଆପଣ ଜମା ସ୍କିପ୍ କରନ୍ତୁନି।
ଆପଣ ଲାଇଭ୍ ଦେଖିବେ।
ହଁ, ଆପଣ ସେ ପର୍ଯ୍ୟନ୍ତ ସ୍କିପ୍ କରନ୍ତୁନି, ମୋ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ଆମେ ନିହାତି ମଜାମସ୍ତି ଦେଖେଇବୁ।
ଆମେ ଟିକେ ଫଟୋ ଉଠେଇଦିଅ, ମୋ ମୋବାଇଲଟା ନିଅ।
ଇଏ ହଉଛନ୍ତି ଆମ ଟିକଟକ୍। ମୁଭିଟା ଯୋଉ ମନେ ପଡୁଛି ମୋର, ବୋଧେ ସାଲାମ ଭୁବନେଶ୍ୱରରେ ସୁଟିଂ କରିଥିଲେ ନା ନିଜେ ଆକ୍ଟର?
ହେଇଗଲା, ଏଇଟା ତ
ସେ ନିଜେ ଆକ୍ଟର, ସେ ନିଜେ ଆକ୍ଟର।
ଆଉ ଜୋରେ ହଁ କୁହ।
ଆଉ ଥରେ ହଁ କୁହ। ଆଉ ଥରେ ହଁ କୁହ।
ଆଉ ଥରେ।
ସମସ୍ତେ ହାତ ପକାଅ।
ସମସ୍ତେ ଆସ, ଆଜି ମ୍ୟାଡ଼ାମ ପାଖକୁ ଆସ, ସମସ୍ତେ ଆସ।
ସବୁ ହାତ ବୁଲାଅ, କ୍ୟାମେରା ଆଡେ ଦେଖ, ଯୁଆଡେ ଯୁଆଡେ କ୍ୟାମେରା ବୁଲିବ, ବୁଲେଇବେ ବୁଲେଇବେ।
ତାଳି ମାର, ତାଳି ମାର ସମସ୍ତେ।
ଭିଡ଼ିଓଟା କରୁନ ତୁମେ।
Soup soup.
ଇଏ ପାଇଲେନି।
ଗୋବିନ୍ଦ।
ହୁଏ ନା, ସହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ ନା ନା ନା।
ମ୍ୟାମ୍, ଆଜି ଏଣ୍ଟାୟାର ସାରା ଟିମ୍ ଅଛନ୍ତି, କ'ଣ କହିବେ?
Thank you, Suman. ମୁଁ ତ ଏଇଠି ସବୁ ହ୍ୟାଣ୍ଡସମ୍ ହଁ ଆଉ ବ୍ୟୁଟିଫୁଲ ଲେଡିଜ୍ ମାନଙ୍କୁ ଦେଖିକି ଆକ୍ଚୁଆଲି ବହୁତ ବେଶୀ ଇମ୍ପ୍ରେସ୍ ହେଇଯାଇଛି। ମୁଁ ଭୁଲି ବି ଯାଉଛି କିଏ କୋଉଠୁ ଆସିଛ, କ'ଣ ଆସିଛ। ମତେ ତ ଲାଗୁଛି ମୁଁ ବୋଧେ ଇନଭାଇଟ୍ ହେଇକି ଏଠି ଆସିଛି। ବାକି ଆକ୍ଚୁଆଲି ରିଏଲି ମତେ ବହୁତ ଖୁସି ଲାଗୁଛି କି ତମେମାନେ ସବୁ ଏତେ ଖୁସିରେ ଏଠି ଏନ୍ଜୟ କରୁଛ। ସ୍ନାକ୍ସ ଟିକେ ଡିଲେ ହେଇଗଲା, ଅଦରୱାଇଜ ବାକି ସବୁ ଆରେଞ୍ଜମେଣ୍ଟ ସମସ୍ତେ ମିଶିକି ବହୁତ ବଢ଼ିଆ ସେ କରିଛ। Thank you. ଆଉ ଆମର ସଞ୍ଜୟ ଭାଇ ଫଟୋଗ୍ରାଫି ଯିଏ ଆମର କରୁଛନ୍ତି, ତାଙ୍କ ପାଇଁ ଗୋଟେ ଫାଷ୍ଟ ଗୋଟେ ତାଳି ଦିଅ। ସେତେବେଳୁ ସିଏ ଆମର ସବୁ ମେମୋରିଜକୁ କଲେକ୍ଟ କରୁଛନ୍ତି। ଆଉ ଏବେ ମୁଁ ପୁଣି ଆଉଥରେ ଆମର
ବର୍ଷା ହୋଇପାରେ। 20 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର।
जिस वक्त कॉल या एसएमएस आए और कुछ गलत हो जाए, उस वक्त हम अकेले हैं, नहीं? नहीं, आज से एयरटेल आपके साथ है। एआई के पावर से हम लाखों स्पैमर्स को ब्लॉक कर रहे हैं और स्पैम कॉल्स या एसएमएस आने पर अपने हर कस्टमर को अलर्ट कर रहे हैं, क्योंकि स्पैम और स्कैम से लड़ने की जिम्मेदारी हमारी भी है।
ଦେଖ। କେମିତି ଲାଗୁଛି? ଲଙ୍କା ଖାଇଦବ।
ଅଧା ରାତିରେ ପୁଣି ଛୁଆଙ୍କ ହାତକୁ ଟେକି କହିବି, ଏଇ ହେଲା ତମ ଅଧା ରାତିର ସାଥୀ। ଆଉ ଗୋଟେ କହୁଛି, ବାସନ୍ତୀ, ତମେ ଯୋଉଠି ଅଛ ସେଠି ତମେ ଭଲରେ ଥାଅ। ଜାଣିଛ, ତମେ ଯିବାଠାରୁ ତମ ପୁଅଟି ଆଜି ସୁଧାର ପୁଅଟିଏ ହେଇଯାଇଛି। ତମେ ଯୋଉ ପଦକ ତାକୁ ଶିଖେଇକି ଯାଇଛ, ସେ ଗୁମୁରି ଗୁମୁରି ସବୁବେଳେ ସେ କାନ୍ଦେ। ସତ କହିବାକୁ କିଆ ଡରିବି, ସତ କହିବା ସେ ମଲେ ମରିବି।
ଯୋଉଥିପାଇଁ ମୋ ସ୍ତ୍ରୀ କି ମେଡିକାଲରେ ଦେଖେଇ ଭଲ କରିପାରୁନି। କେତେ ବଡ ଆଶା ନେଇ ଆଇଥିଲି ମୋ ସାନ ଭାଇ ପାଖକୁ। ମୋ ସାନ ଭାଇ ଆମକୁ ଏ ଘରୁ ବାହାରି କରିଦେଲା। କହିଲା, ତମେ ଏ ଘରେ ରହିଲେ ମୋ ପିଲା ଛୁଆ, ମୋ ସ୍ତ୍ରୀ, ମତେ ରୋଗ ହେଇଯିବ। ତମ ପାଇଁ କଣ ଆମେ ଏ ଦୁନିଆରେ ବଞ୍ଚି ପାରିବୁନି? ଦୟାକରି ତମେ ଏ ଘରୁ ଚାଲିଯାଅ। ମୋ ସାନ ଭାଇ ଆମ ସ୍ୱାମୀ ସ୍ତ୍ରୀକୁ ଘରୁ ବାହାରି କରିଦେଇଛି। ମୋ ପାଖରେ ଆଜ୍ଞା ଟଙ୍କା ପଡୁଛି ଆଜ୍ଞା, ମୋ ସ୍ତ୍ରୀକି ବଞ୍ଚେଇ ଦିଅନ୍ତୁ, ମତେ ଭିକ ଦିଅନ୍ତୁ ଆଜ୍ଞା, ମତେ ଭିକ ଦିଅନ୍ତୁ, ଭିକ ଦିଅନ୍ତୁ ଆଜ୍ଞା।
ଘର କୋଉଠି? କେପି। ଏ ତଳେ ସାଇନ୍ କରିବାକୁ ପଡିବ ଏଠି। ତା ଏ ସାର୍ଟିଫିକେଟ ଗୁଡାକ ତଳେ ସାଇନ୍ କରିବାକୁ ପଡିବ। ଏପଟେ ଡେଟ୍ ପକେଇବୁ, ଏପଟେ ପଡିବ ପ୍ଲେସ୍।
ମୁଁ ଯୋଉ ଘରେ କାମ କରୁଛି, ନା ନା ନା, ଆକ୍ଚୁଆଲି ମୁଁ ଆପଣଙ୍କୁ ମୋ ପରିଚୟଟା ଦେଇନି।
ମୋ ନାଁ ହେଉଛି ଝିଲମିଲି। ଆକ୍ଚୁଆଲି ମୁଁ ଗୋଟେ ବୁଢା ଘରେ କାମ କରୁଛି, ମାନେ ସେ ବୁଢା ହେଲା ମାଲିକ, ମୁଁ ହଉଛି ଚାକରାଣୀ। ଆକ୍ଚୁଆଲି ମୁଁ ଏମିତି ମାଲିକଟି ଖୋଜୁଥିଲି। ମୋ ନାଁଟା ହଉଛି ଝିଲମିଲି, ମୁଁ ଟିକଟକ୍ କରିବି ହଲି ହଲି। ତା କଥା କହିବି, ସେ ବୁଢା ଯାଇଛି ଅଫିସ କି ଏପର୍ଯ୍ୟନ୍ତ ଆସିନି। ମୁଁ ଏବେ ବୁଢା ଆସିବା ପୂର୍ବରୁ ଟିକଟକଟା କରିଦଉଛି।
ଫୋନଟା ସିଧା ଧର। ହଁ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଭଲ ହଉଥିଲା। ଏଇଟା ଭାବିଲେ ସେ ବୁଢା ଆସିଗଲା ଲୋ। ଯାଉ, ମୋ ଟିକଟକ୍ ଫିକଟକ୍ ସବୁ ଗଲା। ସେ ବୁଢା ଆସିଲା, ଏଇନା ମୋ ଜୀବନଟା ଖାଇଯିବ।
ଫୋନଟା ମୋର।
ବାବୁ ନମସ୍କାର, ଆପଣ ଆସିଗଲେ? ତୁ କଣ ଆଜି ଏତେ ଫୁଲେଇ ହଉଛୁ? ଆକ୍ଚୁଆଲି ଆପଣ ଯୋଉ କାମ କହିଥିଲେ ମୁଁ ସବୁ କରିଦେଇଛି। ମୋ କାଇଁ ବିଶ୍ୱାସ ହଉନି ତୋ ଯୋଉ କଥାବାର୍ତ୍ତା ଚାଲିଚଳନ, ତୁ ଏବେ ବୋଧେ ଟିକଟକ୍ କରୁଥିଲୁ। କାମ ଫାମ ଛାଡ଼ିଦେ। ବାବୁ ବିଶ୍ୱାସ କରନ୍ତୁ, ମୁଁ ଜମା କରେନି। ଆପଣ ଆସୁନାହାନ୍ତି, ଆସନ୍ତୁ, ବସନ୍ତୁ। ଆଉ କଣ କାମ ଅଛି ମତେ ଟିକେ କହିଦେଇ ଯାଆନ୍ତୁ। ଏଇଠି ବସନ୍ତୁ, ବସନ୍ତୁ। ଶୁଣ, ମୁଁ ଏବେ ଅଧା ଡ୍ୟୁଟିରୁ ଆଇଛି, ଏବେ ଅଫିସ ଯିବି। ତତେ ଯୋଉ କାମ ସବୁ ଦଉଛି ସେ ଟିକଟକ ବନ୍ଦ କରି ଆଗେ କାମରେ ଧ୍ୟାନ ଦବୁ, ବୁଝିଲୁ? ଶୁଣ, ମୁଁ ଯାଉଛି, ସେ କୁକୁଡ଼ାକୁ ଦାନା ଦେଇଦବୁ, ବୁଝିଲୁ ନା ନାହିଁ? ଶୁଣ, ମୋର ଭାରି ଇଚ୍ଛା ହଉଛି ଟିକେ ବରା ଫରା ଖାଇବା ପାଇଁ, ରିଫାଇନ ତେଲରେ ବରା ଟିକେ ଛାଣିଦବୁ, ବୁଝିଲୁ? ଆଉ ସେ ସାଇକେଲ ଟିକେ ପମ୍ପ ଦେଇଦବୁ। ଏତିକି କଲୁ, ମୁଁ ଆସୁଛି। ଓହୋ, ସେ ଜୁଗୁଣିଖିଆ ବୁଢା ପଳେଇଲା।
ହ୍ୟାଲୋ।
ପୁରା ରକ୍ଷା ହେଇଗଲା।
ମୁଁ ତ ଅଛି, ଯାଇନି ଏଠି।
ଅଧା ଟିକଟକ୍ ଅଛି। ବୁଢା ପଳେଇଲା ତ, କବାଟ ଦେଇଦେଇଛି ତ। କୋଉଠି କରିଥିଲି? ହଁ, ଏବେ ଟ୍ରେଣ୍ଡିଂରେ ଅଛି ଏଇଟା କରିଦେବି, ପୁରା ଭାଇରାଲ ହେଇଯିବି। ସମସ୍ତେ ସବସ୍କ୍ରାଇବ କରିବେ ତ? କରିବେ ତ? ହଉ, ମୋ ଚ୍ୟାନେଲ ହଉଛି ଝିଲିମିଲି ନୁହଁ, ସନ୍ତୋଷ ରାଉତ 41। ଛି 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 ଲୋ ନାଲି ଛି, ଛି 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 ଲୋ ନାଲି ଛି।
ଆରେ ନାନୀ।
ନାନୀ।
ତମ ନିଜ ନାଁଟା
ପାଟି ଟିକେ ଲାଗୁଛି। ହଉ, ମୋ ଟିକଟକ୍ ସରିଗଲା। ସେ ବୁଢା କଣ କାମ କରିଥିଲା କରିଦଉଛି, ନହେଲେ ବୁଢା ଆସି ମୋ ଜୀବନଟା ଖାଇଯିବ।
Cut it, cut it.
ତମେ ଯେତେ କଟ କଲେ କଣ ହବ? ମତେ କ୍ୟାମେରା ଫୋକସ ହେଇଛି, ଏଇ କ୍ୟାମେରା ଠିଆ ହେଇଛି। ହଁ, ବୁଢା କହିଥିଲା ରିଫାଇନ ତେଲରେ ବରା ଛାଣିବା ପାଇଁ। ବୁଢା ଖାଇବ ରିଫାଇନ ତେଲ। ଯାଉଛି ବରା ଛାଣିବି। ବରା ରେଡି ହେଇଗଲା। ବୁଢା କହିଥିଲା ଫିନାଇଲରେ ଘରଟା ସଫା କରିଦେବା ପାଇଁ। ତ ଫିନାଇଲରେ ଘର ସଫା କରିଦଉଛି।
TFC।
ଆଉ କଣ ବୁଢା କହିଥିଲା? ଯଦି ନ କରିବା ସେ ବୁଢା ମୋ ଜୀବନଟା ଖାଇଯିବ।
ବୁଢାକୁ ଦାନା ଦାନା।
ହଁ, ବୁଢା କହ, ଠିକ କଥା। ବୁଢା କହିଥିଲା ସାଇକେଲକୁ ଦାନା ଦେବା ପାଇଁ।
କୁକୁଡ଼ାକୁ ଦବାକୁ, କୁକୁଡ଼ାକୁ ଦବାକୁ।
ଦାନା ଦେଇଦେଲି।
ତାହେଲେ କୁକୁଡ଼ାକୁ ପମ୍ପ ଦବୁ।
ଭାଇ, ତମେ ମୋ ମନ କଥା କେମିତି ଜାଣିପାରିଲ? ମତେ ଲାଗୁଛି ତମେ ବୋଧେ ଡେଲି ମୋ ବ୍ଲଗ ଦେଖୁଛ। ଠିକ କଥା। ଏବେ ଯାଉଛି କୁକୁଡ଼ାକୁ ପମ୍ପ ଦେବି। କୁଆଡେ ଗଲା? ଏ, ରହ, ନହେଲେ ବୁଢା ମୋ ଜୀବନ ଖାଇଯିବ। ଏଲୋ ବୋଉଲୋ।
ଏଟା କଡ଼କନାଥ।
କଡ଼କନାଥ, ଏଟା ଦେଶୀଟା।
ଏ ଟିକଟକ ବଦଳରେ ମୋ ମୁଣ୍ଡ କିଛି କାମ କରୁନି। ସେ ବୁଢା ଆସି ମୋ ଜୀବନ ଖାଇବ। ହେ ପ୍ରଭୁ, ହେ ଅନନ୍ତ ଶୟନ, ହେ ମା ତାରିଣୀ, ହେ ମା ଗୁଜବେଣୀ, ହେ ମା ସନ୍ତୋଷୀ, ହେ ମା ଜଗନ୍ନାଥ, ମତେ ରକ୍ଷା କର। ବୁଢା ମତେ ଜୀବନ ମାରିଦବ। କୁକୁଡ଼ା ମରିଗଲା।
କୁକୁଡ଼ା ଫାଟିଗଲା ପମ୍ପ।
ବୁଢା ଆସିବା ଟାଇମ ହେଇଗଲା କି? ସବୁ ବୁଢା ନ ଆସୁ। ଇଲୋ ବାଉଲା, ବୁଢା ଆସିଗଲା, ମୁଁ କଣ କରିବି ଲୋ?
କବାଟ।
ଆରେ ସେଇଟା କଣ କିରେ?
ବାବୁ, ଆପଣ ଆସିଗଲେ। ବାବୁ, ଆପଣ ଦେଖନ୍ତୁ, ଜମା ଲାଗିବେନି। ସତ କହୁଛି, ମୁଁ ଜମା ଟିକଟକ୍ କରିନି। ଆପଣ ଯାହା କହିଛନ୍ତି ମୁଁ ଗୋଟା ଗୋଟା କରି କାମ କରୁଛି। ଆପଣ ବସନ୍ତୁ, ମୁଁ ଆପଣଙ୍କୁ ଟିକେ ପାଣି
ଆଚ୍ଛା ହଉ, ବରା ଆଗ ଦେ।
ହଉ, ପାଣି ପିଇ ଦିଅନ୍ତୁ।
ବସ, ମୁଁ ଟିକେ ଆସୁଛି। ଆଚ୍ଛା ଝିଲମିଲି, ଝିଲମିଲି, ଯାହା ସବୁ କହିଥିଲି ସବୁ କାମ ଠିକ ଠାକ ହେଇଯାଇଛି?
ଉଖୁଡ଼ା ନାହିଁ।
ହେଇଯାଇଛି ତ? ଆଉ ଠିକ ଅଛି। ଟିକେ ବରା ଟିକେ ଆଣିଲୁ ଖାଇବା, ଭାରି ଇଚ୍ଛା ହେଲାନି ବରା ଖାଇବା ପାଇଁ। ନିଅନ୍ତୁ ବାବୁ।
ଏରା ସୋରିଷ ତେଲରେ ଛାଣିଛୁ ଆଉ।
ନା ଆଜ୍ଞା, ଏଟା ଫିନାଇଲ ତେଲ ଛାଣି ମତେ ମାରିବା ପାଇଁ ଫିନାଇଲ ଛାଣି ହେଇଛି। ଆଲୋ ଝିଲିମିଲି, ତୁ ମତେ ମାରିବୁ ନା କଣ? ତୁ କଣ ଫିନାଇଲ ବରା ଛାଣିଛୁ? ତତେ ବା କହିଥିଲି ରିଫାଇନରେ ଛାଣିବା ପାଇଁ। ତୁ ସେ ଛାଡ଼, ତତେ ବୁଝେଇ ହବନି ତ ଏଥର ଆଉ
ସ୍ମୃତିରଞ୍ଜନ ବେହେରା, ଆଲୋକ ବାଗ, ତୁଳସୀ ଦିଗାଲ, ତୁଳସୀ ଦିଗାଲ, ସିଦ୍ଧାନ୍ତ ବାରିକ, ଇଏ ହଉଛି ସନ୍ତୋଷ, ଟିକଟକ ସନ୍ତୋଷ, ଆକୁ ତ ସମସ୍ତେ ଜାଣିଥିବେ। ବ୍ରହ୍ମାନନ୍ଦ ମୁଦୁଲି, ଅକ୍ଷୟ ବେହେରା ଆଣ୍ଡ ମନୋଜ ବେହେରା। ଆଉ କିଏ ରହିଲେ? ହଁ, ସମର ଏଠି ଆନ୍ତୁ।
ସାର୍, ଆପଣ ଯାଆନ୍ତୁ, ଏପଟୁ ପଳେଇ ଆସନ୍ତୁ।
ଏପଟକୁ।
ହଁ ସାର୍।
ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ, ଯେହେତୁ ଆମ ସହିତ ପାର୍ଟିସିପେଟ କରିକି କିଛି ହସିଲେ, କିଛି ଗାଇଲେ, ସମସ୍ତଙ୍କ ମନୋରଞ୍ଜନ କଲେ। ସେଥିପାଇଁ ସମ୍ ହସ୍ପିଟାଲର ସମସ୍ତ ଷ୍ଟାଫକୁ, ଯେଉଁମାନେ ପାର୍ଟିସିପେଟ କରିଛନ୍ତି, ସେମାନଙ୍କୁ ଆନ୍ତରିକ ସହିତ ଧନ୍ୟବାଦ। ଆଉ ଏଇଟା ଚାଲୁ ରହିବ, ସମସ୍ତଙ୍କ ସହଯୋଗ ହେଲେ ଏଇଟା ଚାଲୁ ଆଗକୁ ରହିବ। ଏ ପ୍ରତିବର୍ଷ ଏଇଭଳିଆ କରିବା ପାଇଁ ଆମେ ସହଯୋଗ ଆଉ ସହାୟତା ରହିଲେ ଏଇଟା ହବ, ସବୁବେଳେ ଚାଲୁ ରହିବ।
Hello guys, welcome back to your channel.
Anjana, Anjana, Anjana ଦିଦି କାହିଁ କୁଆଡେ ରହିଗଲେ? ଅଞ୍ଜନା ଦିଦି, come here.
But I love you all. Actually, I love you all.
Thank you, ma'am.
ମତେ ତ ପୁରା ମାନେ କଣ କହିବି, ପୁରା ଭାଲେଣ୍ଟାଇନ ବାଲା ଭାଇବ୍ ଆସୁଛି।
ନାଇଁ, ଗୀତ ଥାଉ, ଗୀତ ଥାଉ।
हम रहे ना रहे कल, याद आएंगे ये पल हमेशा।
Thank you, ma'am.
Actually, I am getting emotional. Emotional ହେଲା ଭଳିଆ ଏଇ ଜିନିଷଟା ଏତେ ସମସ୍ତଙ୍କୁ ଏକାଠି ଦେଖି ମତେ ଆକ୍ଚୁଆଲି ଖୁସି ବି ଲାଗୁଛି ଆଉ କଷ୍ଟଟା ବି, ଖୁସିର ହିଁ କଷ୍ଟ। ବହୁତ ଦିନ ମୁଁ ଭାବୁଥିଲି କିଛି ବି କରିକି କେମିତି ସମସ୍ତଙ୍କୁ ଟିକେ ଏକାଠି କରିପାରିବି ଆଉ ସମସ୍ତେ କେମିତି ଏକାଠି ହେଇକି ଏନ୍ଜୟ କରିବା। Thank you. ଆଉ ମୋର ଗର୍ଲସ ଟିମ୍କୁ ତ ବହୁତ ବହୁତ thank you. Last Valentine ଆମେ ତମଠୁ ସମସ୍ତଙ୍କଠୁ ଲୁଚେଇକି ଯୋଉ ଭଳିଆ ଏନ୍ଜୟ।